ସାଙ୍ଗମାନେ, ମୋ ଚୁଲିର ଅବସ୍ଥା କିସ ହେଇଛି ପୁରା। ରିକୁଲୁ କେରକ ଚୋରି କରିକି ନେଇକି ଯାଉଛୁ। ବାସ୍, ବଢ଼ିଆ ପାଠ ପଢ଼ୁଛୁ ଆଉ ଏକାଥରେ ବାହାରେ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ତାପରେ ପିଙ୍କି ପିଙ୍କୁଲୁ ଏକା ବି ପଳେଇଗଲେଣି ଆଉ ବୋଉକୁ ବି ମୁଁ ଛାଡ଼ିକି ଆସି ସାରିଲିଣି, କାହିଁକିନା ବୋଉ ଆଜି ଟିକେ ଶୀଘ୍ର ପଳେଇଗଲା, କାହିଁକିନା ତାର ବସ୍ ଚାଲିଯାଉଛୁ ଆଉ ଇଏ ଅଫିସ୍ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଉଛୁ। ସେଇଥିପାଇଁ ସିଏ ଆଜି ଶୀଘ୍ର ପଳେଇ ଯାଇଛି। ଆଉ ମୁଁ କାହ୍ନାକୁ ଆସିଲା ବେଳେ ଦେଖିଲା ଗୋଟେ ଅମୁଲ କୁଲ, ସେ ଜିଦ୍ କଲା, କହିଲା ଗୋଟେ ଅମୁଲ କୁଲ ନେବି ବୋଲି। ତାର ଦେଖିଲା ଗୋଟେ ଅମୁଲ କୁଲ ଆଣିକି ଦେଇଛି ତାକୁ। ଆଉ ଆଜି ଦେଖିପାରୁଥିବେ ଏତେ ଜୋର ଖରା ହେଇଛି। ତ କାଲି ତ କାଠ ଏକା ସବୁ ଶୁଖାଶୁଖି କରିଦେଇଥିଲି, କିନ୍ତୁ ଆଜି ଏଇ ଚୁଲିର ପାଳି ଅଛି। ଏଇ ଚୁଲିଟା ଆମର ମୁଟେଇକି ଆଜିକି ମାନେ ପ୍ରାୟ ଯେବେଠୁ ବର୍ଷା ଆରମ୍ଭ ହେଲାଣି, ଖରାଦିନିଆ ପାଖରୁ ଯେବେଠୁ ବର୍ଷା ଆରମ୍ଭ ହେଲାଣି, ମୋର ସେଠି ରୋଷେଇ କରିବା ବନ୍ଦ ହେଇଯାଇଥିଲା। ତ ମୁଁ ସେଠି ଆଉ ରୋଷେଇ କରୁଥିଲିନି, ତାକୁ ଢାକୁ ଢୁକା ରଖିଦେଇଥିଲି, କାହିଁକିନା ଏତେ ମେହନତ କରିକି ଯେହେତୁ ଚୁଲିଟା ବନେଇଛି, ତ ସେଇଥିପାଇଁ ତାକୁ ଢାକୁ ଢୁକା ରଖିଦେଇଛି। ଆଜି ତାକୁ ଖୋଲିବି, ଆଜି ତାକୁ ଶୁଖେଇବି। ସିଏ ଟିକେ ଶୁଖିଗଲା ପରେ କାଲି ତାକୁ ଗୁଗୁର ଦେଇକି ଆଉ ମାଟି ଦେଇକି ତାକୁ ଭଲ ସାରା ଲିପାପୋଛା କରିଦେବି, ଭଲ ରକ ଟିକେ ତାକୁ ପୋଛାପୋଛି କରିଦେବି, ଲିପାପୋଛା କରିଦେବି, ତାପରେ ଯାଇକି ରୋଷେଇ କରିବି। ତାପରେ ସେପଟ ଗେଟ୍ ଲାଇଟ୍ଟା ମୁଁ ଏତେ ସୁନ୍ଦର ସେଦିନ ସଜାସଜି କଲି, କିନ୍ତୁ ଇଏ ଦେଖିଲାକୁ କ'ଣ ହେଲା ନା, ତାର ମାନେ ପୁରା ହୋଲ୍ଡରଟା ହିଁ ପୁରା ଖରାପ, ପୁରା ହୋଲ୍ଡରଟା ହିଁ ଖରାପ। ତ ଦେଖିବା, ନୂଆ ଆଣିବା ପାଇଁ ଚେଷ୍ଟା କରିବା, ତାକୁ ସଜାସଜି କରିବା। ନହେଲେ ଯଦି ସଜ ହେଲା ତ ଭଲ କଥା, ଯଦି ସଜ ନହେଲା ଗୋଟେ ନୂଆ ଗୋଟେ ନେଇକି ଆସିତେ ପଡ଼ିବ ମୋତେ। ସାଙ୍ଗମାନେ, ମୋ ଚୁଲିର ଅବସ୍ଥା କିସ ହେଇଛି ପୁରା। ଥାଉ ବାବା, ନାଗନି ସେ ଶୁଖୁ ଚୁଲି। ଦେଖନ୍ତୁ କି ଅବସ୍ଥା ହେଇଛି, ଏତେ ମାସ ଧରିକି ପୁରା ରହିଥିଲା। ସାଙ୍ଗମାନେ ଦେଖନ୍ତୁ, ମୋ ଚୁଲିଟା କିରକ ହେଇଛି, ଏତେ ମାସ ଧରିକି ଯେ ରହିଯାଇଥିଲା, ପୁରା ଏକାଥରେ ଶିଉଳି ପଡ଼ିକି ପୁରା ଏକାଥରେ ବର୍ବାଦ ହେଇଯାଇଛି। ତାକୁ ଟିକେ ସିଏ ଆଜି ଶୁଖିଯାଉ, ତାପରକୁ କାଲିକି ତାକୁ ଟିକେ ଗୁଗୁର ଆଉ ମାଟି ଦେଇକି ତାକୁ ଲିପାପୋଛା କରିଦେଲେ ମୋର ହେଇଯିବ। ଆଉ କାହିଁକିନା ଏବେ ଟିକେ ଖରା ଦେଖାଉଛୁ, ବର୍ଷା ତ କାହିଁ ନାହିଁ, ଆଉ ଖରା ଯେହେତୁ ଦେଖାଉଛୁ, ଆଉ ଯେତେ ପର୍ଯ୍ୟନ୍ତ ସେପଟ ଲାଇଟ୍ଟା ନ ହେଇଛି ନା, ସେତେ ପର୍ଯ୍ୟନ୍ତ ଏଇଠି ରୋଷେଇ କରିହେବନି। ତ ସେ ଲାଇଟ୍ଟା ଆଗେ ଲାଗିଯାଉ, ତାପରେ ସେଠି ରୋଷେଇ କରିବି। ଏବେ ମାନେ ଆମର ଉଠା ଚୁଲିରେ, ଛୋଟ ଯେଉଁ ଚୁଲିଟା ଯେଟା ଟେକା ଟୁକି ମାନେ ଘରକୁ ନେଇକି ଯାଇପାରେ ମୁଁ, ତ ସେଇ ଚୁଲିଟାରେ ମୁଁ ରୋଷେଇବାସ କରିବି। ତ ସାଙ୍ଗମାନେ, ମୁଁ ମେସିନ୍ର ଆକ୍ଚୁଆଲି ଲୁଗା ଗୁଡ଼ା ପକାଇ ଦେଇଥିଲି ଧୋଇବା ପାଇଁ। ତ ମୁଁ ମୋର ମେସିନ୍ର ଲୁଗା ଏକା ସବୁ ଧୁଆଧୁଇ ସବୁ ସରିଯାଇଛି। ଏବେ କେବଳ ଯାହା ଶୁଖେଇବାର ଟାଇମ୍ ଆସିଲା, ଶୁଖେଇବି ତାକୁ, କାହିଁକିନା ଖରା ଦେଇଛି। ତ ଲୁଗା ଗୁଡ଼ା ତାକୁ ଶୁଖେଇ ଦେଲେ ଖରାରେ ହେବ। ଆଉ ସେପଟେ ଦେଖନ୍ତୁ, ମେଘଟା ପୁରା ସେପଟେ ଆସିଲାଣି। ମାନେ ଖରା ବି ଦେଉଛି, ଇଆଡ଼େ ମେଘ ବି ହେଉଛି। ମାନେ ଏତେ ଜୋର ଖରା ହେଉଛି କି ଲୁଗା ଯଦି ମୁଁ ହାତରେ ବି ଧୋଇକି ଯଦି ଶୁଖୁଛି ନା, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଖି ଯାଉଛୁ ହେଲା। ଆଉ ମେସିନ୍ରେ ତ ଲୁଗା ଶୁଖେଇନା ମାତ୍ର ସେ ତ ଅଧଘଣ୍ଟେ ଭିତରେ ଶୁଖି ଯାଉଛି ସିଏ। ତ ସବୁ ଲୁଗାପଟା ଏକା ସବୁ ନେଇ ଆସିଛି ଶୁଖେଇମି ବୋଲି, ଶୁଖିଯାଉ, ମେଘ ନ ହେବା ପୂର୍ବରୁ ଯାକ ମୋ ଲୁଗାପଟା ଏକା ସବୁ ଶୁଖିଯାଉ ଆକ୍ଚୁଆଲି, ନହେଲେ ବହୁତ ହଇରାଣ ହେମି। ତାପରେ ଚୁଲି ବି ମୋର ଦେଖିଲା ବେଳକୁ ଖୋଲାଖୋଲି କରିଦେଇଛି ମୁଁ, ସେପଟରେ ଚୁଲି ଏକା ବି ଖୋଲାଖୋଲି କରିଦେଇଛି। ତାପରେ କାଠ ଏକା ବି ଟିକେ ଖରାରେ ଆଣିକି ପକେଇଦେବି, କାହିଁକିନା ଚୁଲିରେ ଯେହେତୁ ରୋଷେଇ ହେଉଛୁ, ତ କାଠ ଗୁଡ଼ା ବି ଆଣିକି ଟିକେ ପକେଇବି। ଏସବୁ ଲୁଗା ଗୁଡ଼ା ସବୁ ଶୁଖେଇ ଶୁଖା ଦିଏ। ତ ଚାଲନ୍ତୁ, ମୁଁ ଆଗେ ଲୁଗା ଏକା ସବୁ ଶୁଖେଇ ଶୁଖା ସାରେ। ପିଙ୍କି ଏକା ତ ସ୍କୁଲରୁ ଆସିସାରିଲେଣି। ସ୍କୁଲରୁ ଆସିସାରିଲା ପରେ ସେମାନେ ସବୁ ଗାଧାଗୁଧି କରିସାରିଲେ। ତାପରେ ଆମେ ସବୁ ଏଇଠି ଖାଇତେ ବସିଯାଇଛି। ଆଜି ପଖାଳ କରିଦେଇଛି, ଆଜି ଭାତ ରାନ୍ଧି ନାହିଁ, ଆଜି ପଖାଳ କରିଦେଇଛି। ଆଉ ସକାଳେ ଭଜା ଏକା ସବୁ ପପିଆ ଆଳୁ ଏକା ସବୁ ଭାଜିଥିଲି। ଆଉ ପିକୁଲ ତାର ଆଜି ତାର ମାଛ ରଖିଦେଇଥିଲି, ସିଏ ତାର ମାଛ ଖାଇଦେଲା। ଆଉ ଆମର ତ ଆଜି ନିରାମିଷ, ଆଜି ପିଙ୍କିର ମୋର ନିରାମିଷ, ଆଜି ଆମେ ସବୁ ନିରାମିଷ ଖାଇବା। ତ ଖାଇସାରେ। ମାନେ ଆମେ ତ ସବୁ ଖାଇ ଖୁଆ ସାରିକି ଶୋଇଥିଲୁ। ଆଉ ତାପରେ ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଏଗୁଡ଼ା ସବୁ ବାହାର ଫାହାର ଏକା ସବୁ ଖରକା ଖରକି ଚାଲିଛି। ଲୁଗାପଟା ଏକା ଉଠେଇ ଉଠାଇକି ଘର ରଖିଦେଇଛି, ଖାଲି ଏଇ ବାହାରଟା ଖରକା ଖରକି କରିବି। ଆଉ ତାପରେ ଚୁଲି ଲଗେଇବି, କାହିଁକିନା ଭାତ ବସାଯିବ। ବାହାରେ ଚୁଲି ଲଗେଇବି, କାହିଁକିନା ପାଗ ଏବେ ଯେହେତୁ ଭଲ ଅଛି ନା, ତ ଆମେ ବାହାରେ ଏଇ ରୋଷେଇବାସ କରିବା। ଆଉ ଏଠି କାହ୍ନା ଦେଖନ୍ତୁ, ଏତେ ପଢ଼ୁଆଳି, ସେ ତାର କେଇଠି ଖାତା ବହି ନେଇ ଆସିକି ତାର ହାଇ ପାଠ ପଢ଼ୁତ ନାହିଁ କିଛି କିଛି। କିସ କରୁଛୁ ଲୋ ବାବା? ପାଠ ପଢ଼ୁଛୁ। ସିଏ ତାର ପାଠ ପଢ଼ୁଛୁ। କିସ କରୁଛୁ? ପାଠ ପଢ଼ୁଛୁ। ବାସ୍, ବଢ଼ିଆ ପାଠ ପଢ଼ୁଛୁ। ଆଉ ଏକାଥରେ ବାହାରେ ଆସିକି ପାଠ ପଢ଼ୁଛୁ। ତୁ ଏରକ କେବେ ପାଠ ପଢ଼ୁଥିଲୁ ନା? ଦେଖୁଛୁ ନା, ଆମ ଛୁଆ କେତେ ସୁନ୍ଦର ପାଠ ପଢ଼ୁଛୁ, ତୁ ଏରକ ପାଠ ପଢ଼ିଥିବୁନି? ହଁ ନା ବାବା? ହଁ। ଏପଟେ ସାଙ୍ଗମାନେ ମେଘ ଆସିଲାଣି ତ ମୁଁ ଭାବୁଛୁ ଚୁଲିଟା ବାହାରେ ବସେଇମି ନା ଘର ବସେଇମି ନା କ'ଣ କରିମି। ସେପଟେ ପୁରା ମେଘ ଆସିଲାଣି ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି। ପିଙ୍କି ତାର ସେପଟେ ବାସନକୁସନ ଏକା ସବୁ ମାଜାମୁଜି କଲା, ମୁଁ ମୋର ଘର ଏକା ଖରକିଲି, ବାହାରେ ଏକା ସବୁ ଖରକାଖରି କରିଦେଲି। ଆଉ ଏବେ ଏଇ ଚୁଲିରେ ଭାତ ବସେଇ ଦେଇଛି। ଆଉ ଦେଖିପାରୁଥିବେ ଏତେ ଧୂଆଁ, ପୁରା ଘରଟା ଯାକ ପୁରା ଧୂଆଁ ହେଲାଣି। ସେଇଥିପାଇଁ ମୁଁ ଆକ୍ଚୁଆଲି ଘରେ ବସାଏନି, ବାହାରେ ବସାଏ, କାହିଁକିନା ପୁରା ଘର ଆମର ଧୂଆଁ ବା ଧୂଆଁଟା ମୁଟେକି ପାସ୍ ହେବନି, ସେଇଥିପାଇଁ ମୁଁ ବାହାରେ ବସାଏ। ଦେଖନ୍ତୁ କେତେ ଜୋର ଧୂଆଁ ଉଠୁଛୁ। ଦେଖ, ଏଇ ଧୂଆଁଟା ପାସ୍ ହେଇପାରେନି ବୋଲି ମୁଁ ସେଇଥିପାଇଁ ବାହାରେ ବସାଏ। ଆଉ ଆଜି ମେଘ ଉଠେଇକି ପୁରା ସେପଟରୁ ପ୍ରବଳ ଜୋର ଆସିଲାଣି, ସେଇଥିପାଇଁ ମୁଁ ଆଉ ବାହାରେ ବସେଇଲିନି। ଦେଖନ୍ତୁ କେତେ ଜୋର ଧୂଆଁ, ମୁଟେଇ ମାନେ ଦେଖା ବି ଯାଉଛି ଧୂଆଁ ଗୁଡ଼ା କିଛି, ଘର ପୁରା କେରକ ଫୁଲ୍ ହେଇଯାଇଛି। ସେଇଥିପାଇଁ ମୁଁ ଘରେ ବସାଏନି ଆଉ ବାହାରେ ବସାଏ। ଆଉ ଯେତେ ଦିନ ବର୍ଷା ହେଲା ମୁଁ ବହୁତ କଷ୍ଟରେ ଏଠି ଚୁଲି ଫୁଲି ଏକା ଜାଳିଛି। ମୋ ରୁମ୍ଟା ଏଇ କଡ଼ର ଅଛି ନା, ସିଏ ପୁରା ଏକା ଧୂଆଁର ଭର୍ତ୍ତି ହେଇଛି, ସେଥିପାଇଁ ଝରକା ଫରକା ଏକା ସବୁ ଦେଇ ଦିଆଯାଏ। ଆଉ ଏଇଟା ଟିକେ ଯାହା ହଉ ଫାଙ୍କା ରହିଛି ବୋଲି ସେଥିପାଇଁ ଟିକେ ପବନଟା ଦେଉଛୁ, ଆଉ ଇଏ ଧୂଆଁ ଏକା ବି ସବୁ ବାହାରି ଆସୁଛୁ। ଆଉ ଆଜି ଦେଖିଲାକୁ ସେପଟେ ବଡ଼ ଜୋର ମେଘ ଉଠେଇକି ଆସିଲାଣି, ସେପଟ ସାଇଡ଼୍ଟା ପୁରା ମେଘ ଉଠେଇକି ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି ତ, ଦେଖନ୍ତୁ କେତେ ଜୋର ମେଘ ଉଠେଇକି ଆସିଲାଣି। ଆଉ ମୁଁ ସେଇଥିପାଇଁ ବାହାରେ ଆଉ ବସେଇଲିନି। ବାହାରେ ଆଉ ବସେଇଲିନି ମୁଁ, ନା ଆଜି ଆଉ ଘର ବସେଇଦେମି, ଯାହା ହେଉଛୁ ହଉ। ତାର ଧୂଆଁ ଏକା ସବୁ ତାର ହେଉଛୁ। ଦେଖନ୍ତୁ କେତେ ଜୋର ମେଘ ଆସିଲାଣି। ଯାଉ ମୁଁ ଚୁଲିଟା ତ ଜଳିଗଲା, କିନ୍ତୁ ଧୂଆଁ ଟିକେ ହେଉଛୁ, ପୁରା ଘରଟା ଯାକ ହେଇଗଲାଣି ଦେଖନ୍ତୁ। ତ ସାଙ୍ଗମାନେ, ସେପଟେ ତ ମେଘ ଆସିଲାଣି। ଆଉ ଏଇ କାଠ ଗୁଡ଼ା ସବୁ ଯେତିକି ମୋର ଶୁଖା ହେଇଥିଲା ସେଗୁଡ଼ା ସବୁ ଘରକୁ ନେଇକି ଯାଉଛୁ, କାହିଁକିନା ଏତେ ପର୍ଯ୍ୟନ୍ତ ମୋର ଯେଉଁ ଗ୍ୟାସ୍ ଆସିନାହିଁ, ମୋତେ ଚୁଲିର ରୋଷେଇ କରିବାକୁ ପଡ଼ୁଛୁ ନା। ଆଉ କାଠ ଗୁଡ଼ା ବି ମୋର ସବୁ ଶୁଖି ଯାଇଛି, ସେଗୁଡ଼ା ସବୁ ନେଇକି ଭିତରକୁ ଚାଲିଯାଏ। ଆଉ କାଠ ନାହିଁ, କାଠ ଏପର୍ଯ୍ୟନ୍ତ ଆସିବି ନାହିଁ, ପିକୁଲୁ ବି ଆଣିତେ ବି ଯାଇନାହିଁ। ଆଉ ଯାହା ଯେତିକି କାଠ ଅଛି ମୋର ସବୁ ଶୁଖିଯାଇଛି ଯେଉଁଗୁଡ଼ା, ସେଗୁଡ଼ା ସବୁ ନେଇକି ଘର ରଖିଦିଏ, କାହିଁକିନା ମୋତେ ସୁବିଧା ହେବ। ନହେଲେ ଲୋକମାନେ ବହୁତ ହଇରାଣ ରୁହନ୍ତି। ଯିଏ ବର୍ଷା ଦିନର କାଠ ସଞ୍ଚୟ କରିକି ଯିଏ ନ ରଖିଛି ସେ ବହୁତ ହଇରାଣ ହୁଏ। ସେଇଥିପାଇଁ ମୁଁ ଆଗୁଆ ଆଗୁଆ କାଠ ଏକା ସବୁ ନେଇ ନୁଆକି ପଳେଇ ଆସେ, ଆଉ ସେଇଟା ସବୁ ଖରାର ସବୁ ଶୁଖେଇ ଦିଏ। ଆଉ ଯାହା ଯେତିକି ବର୍ଷାର ଓଦା ହେଇଥିଲା ସେଗୁଡ଼ା ସବୁ ଆଜି ପୁରା ଶୁଖିଯାଇଛି। ସେପଟେ ଦେଖୁଛନ୍ତି ଏତେ ଜୋର ମେଘ ଆସିଲାଣି। ତାପରେ ଆଜି ମୁଁ ଭାତ ବି ଦେଖିଲା ବେଳକୁ ଘର ଭିତରେ ବସେଇଛି, କାହିଁକିନା ମେଘ ଯଦି ହେବ ମୁଁ ହଠାତ୍ କି ନେଇକି ଯିବି କିଆଡ଼େ। ଆଉ କାଠ ଗୁଡ଼ା ବି ସବୁ ଉଠେଇ ଉଠା ଦେଉଛୁ, ଯେମିତି କି ମୁଁ ଆଉ 2-4 ଦିନ କାନ୍ଦରୁ ତ ଯାଉ ଚଳିଯିମି, ନହେଲେ ବର୍ଷାରେ ଏଇଠି ପଡ଼ି ପଡ଼ିକା ସବୁ ଓଦା ହେଇଯିବ ଯଦି ନା, ଆଉ ନା ଜାଳିପାରିବି ନା କ'ଣ କରିପାରିବିନି, କିଛି କରିପାରିବିନି। ମୁଁ ଯାଏ କାଠ ଗୁଡ଼ା ଶୀଘ୍ର ଶୀଘ୍ର ସବୁ ଉଠେଇ ଉଠା ଦିଏ। ଆଉ ଇଏ ଆମର ଏଠି ଏତେ ବଦମାସ ହେଉଛୁ, ସେଟା ବାଜିଯିବ ନା ବାବା, ରଖିଦିଅ ସେଟା, ରଖିଦିଅ। ଏ କାଠଗୁଡ଼ା ସବୁ ମୁଁ ନେଇକି ଗୋଟେ ଢମା ଭିତରେ ପୂରେଇକି ନେଇକି ରଖିଦେଉଛୁ, କାହିଁକିନା ଇଏ ଯଦି ନ ପୁରା ଓଦା ହେଇଯିବ ନା, ମୁଁ ଜାଳିବା ନେଇକି ବହୁତ ହଇରାଣ ହେବି।
ଦିଦି, ବୋଉ ଆଉ ଦିଦି ଆସିସାରିଲେଣି। ବୋଉକୁ ନେଇକି ଦିଦି ଆସିସାରିଲାଣି ତାର।
ଆଉ ବସିବା ଏଠି ଗାଡ଼ିରେ ବସିବା। ମୁଁ ନେଇଗଲି। କିସ କରୁଛୁ?
ବସିଛୁ, ସେ କହୁଛି ଗାଡ଼ି ଚଲେଇଦେ।
ସେ ଗାଡ଼ି ଚଲେଇବ, ଏ ଦରମଲିଆଣି ଗାଡ଼ି ଚଲେଇବ।
ଲକେଟଟା ବନେଇଲୁ? ଲକେଟଟା ବନେଇଛୁ ନା?
ସାଙ୍ଗମାନେ, ମୋର ତ ଭାତ ଫାତ ଏକା ସବୁ ସରିଗଲାଣି, କେବଳ ଯାହା ଡାଲିଟା ଅଛି। ଡାଲିଟା ଛୁଙ୍କ ମାରିମି, ନହେଲେ ଡାଲି ଏକା ସବୁ ହେଇଯାଇଛି, କିନ୍ତୁ ଖାଲି ଟିକେ ପଘାରିମି ତାକୁ। ତ ତାକୁ ବିଲାତି ଟିକେ ପକେଇ ଦେଇଛି, ବିଲାତିଟା ପକେଇଥିଲିନି, ତାକୁ ପଛର ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଏବେ ପଘାରିବି।
କାହିଁକିନା ପଛର ତାକୁ ବିଲାତି ଦେଇକି ଟିକେ ପଘାରିଲେ ନା ଟିକେ ଟେଷ୍ଟଟା ଅଲଗା ରକମ ଆସେ ଆଉ ବାସ୍ନା ବି ଭଲ ହୁଏ। ସେଥିପାଇଁ ମୁଁ ଡାଲି ହାତର ବିଲାତି ପକେଇଲେ ତାକୁ ଛୁଙ୍କ ଯେକା ମାରିଲି, ସେତେବେଳେ ବିଲାତି ଏକାଥରେ ରସୁଣ, କଞ୍ଚାଲଙ୍କା ଆଉ ବିଲାତି ଟିକେ ତାକୁ ପକେଇ ଦେଇଛି। ତାପରେ ଯାଇକି ଡାଲିଟା ତା ଉପରେ ଢାଳିବି। ତାପରେ ସମସ୍ତେ ମିଶିକି ଖାଇବା। ଆଉ ତାପରେ ଟିକେ ବାଇଗଣ ଅଛି, ବାଇଗଣ ଏକା ସବୁ କାଟି କୁଟାକି ରଖିଛି, ସେଇଟା ସବୁ ଭଜାଭୁଜି ହେବ। ଏଇଟା ହେଇଯାଉ, ତାପରେ ବାଇଗଣ ଏକା ଭଜାଭୁଜି ହେବ, ଦେଖିବା। ଆଉ ପିଙ୍କି ଏକା ତ ବାବା, ସେମାନେ ପାଠ ପଢ଼ୁଛନ୍ତି, ଏତେ ଯେଉଁ ନାଗିଛନ୍ତି ଯେ ଦୁଇ ଜଣ ଯାକ, ମୁଁ ଆପଣମାନଙ୍କୁ ଦେଖାଉଛି ରୁହ। ରିଙ୍କୁଲୁ କ'ଣ କରିଛି ନା ଡାକୁ ହେଇଯାଇଛି। ତାପରେ ବୋଉର ତାର ପଇସା ସବୁ ଚୋରି କରିତେ ନାଗିଛି। ବୋଉ ତାର ଏଇଠି ତା ପର୍ସର ପଇସା ସବୁ ପୁରାପୁରି କରୁଛୁ ନା ଇଏ ହାଇ ଡାକୁ। କିସ କରୁଛୁ ତାକୁ?
ପଇସା।
ହଁ, ପଇସା।
ନା ନା, ମୁଁ ଗୋଟେ କଥା କହୁଛି ଏଇଠି।
ରିଙ୍କୁଲୁ କେରକ ଚୋରି କରିକି ନେଇକି ଯାଉଛୁ।
ନା ନା, ଏଠି ଥାଉ, ତାଙ୍କର ପର୍ସ ଯିବେ।
ତାର ଆଈ ଆଉ ନାତି ଦୁଇ ଜଣ ଯାକ ଲାଗିଛନ୍ତି ପଇସା ନେଇକି। ସେ ତା ପର୍ସର ଧୁମ୍ ପଇସା ତାର ଚୋରି କରିକି ତାର ନବ ବୋଲି ବାହାରିଛୁ, କହୁଛୁ କିଛି ପଇସା ଦେ, ପଇସା ଦେ, ତାର ଲାଗିଛନ୍ତି। ଆଉ ମୁଁ ଘରେ ଏଠି ଚାଲି ଆସିଛି ରୋଷେଇ କରିବି ବୋଲି, ସେମାନେ ତାର ଲାଗିଥାନ୍ତୁ। ଏଇ ଦେଖନ୍ତୁ, ଲାଗିଛନ୍ତି। ପଇସା ତାର ଚୋରି କରିକି ନେଇକି ଯିବ ବୋଲି ଡାକୁ ହେଇଯାଇଛି। ଡାକୁ କ୍ୟାରେକ୍ଟର ଗୋଟେ ପଶିଯାଇଛି ସିଏ। ତାପରେ ଆସୁଛୁ ଚୁପକିନା ପଇସା ତାର ଚୋରି କରତେ ଲାଗିଛି। ସେ ବଦମାସ, ବହୁତ ବଦମାସ, ସେ ବହୁତ ବଦମାସ।